ନମସ୍କାର। ଦେଖନ୍ତୁ, OSSC ତରଫରୁ ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ ଗୋଟେ ଆସିଛି, ଯେଉଁଟାକି ଆପଣମାନେ ଯେଉଁମାନେ ଜବ୍ ପାଇଁ ଇଚ୍ଛା କରୁଛନ୍ତି କିମ୍ବା ଜବ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ଓକେ, ଚାଲନ୍ତୁ ଦେଖିବା କ'ଣ ରହିଛି ପୋଷ୍ଟ, କେତେ ଭ୍ୟାକେନ୍ସି ଅଛି, ତାପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଉଛି। ଓକେ, ଦେଖନ୍ତୁ, recruitment for 6025 post of leave training reserve, ଯେଉଁଟାକି ଆପଣଙ୍କର LTR teacher ପାଇଁ ଯେଉଁଟାକି ଆପଣଙ୍କର ଆସିଯାଇଛି। ଦେଖନ୍ତୁ, secondary school under S and ME department, Odisha, Bhubaneswar. Okay, ଯେଉଁଟାକି ଆପଣମାନଙ୍କର କେତେ ଗୁଡ଼ିଏ ପୋଷ୍ଟ ଆଉ କେବେଠାରୁ ଆପଣମାନେ ଆପ୍ଲାଏ କରିପାରିବେ, ତାର ମଧ୍ୟ ଡିଟେଲ୍ସ ସେଠି ପ୍ରୋଭାଇଡ଼ କରାଯାଇଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନଙ୍କର ଷ୍ଟାର୍ଟ ହେଉଛି ଡେଟ୍ 30/10, ମାନେ ଏଇ ମାସ 30 ତାରିଖରୁ ଆପଣମାନେ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଏଣ୍ଡ ରହୁଛି ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣମାନଙ୍କର ଅନଲାଇନ୍ ଦେଖନ୍ତୁ, ଅନଲାଇନ୍ ମଧ୍ୟ ଆପଣମାନେ 30 ତାରିଖଠାରୁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଡିସେମ୍ବର 4 ପର୍ଯ୍ୟନ୍ତ ରହୁଛି ଆମର ଲାଷ୍ଟ ଡେଟ୍ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିବା, ମାନେ ଅନଲାଇନ୍ ଫର୍ମ ଆପଣ ଆପ୍ଲାଏ କରିବା ପାଇଁ। ଓକେ, ସରି, ଏଇଟା ହେଉଛି ଆପଣଙ୍କର ଏଡ଼ିଟିଂ ପାଇଁ, ବଟ୍ ଡିସେମ୍ବର 2 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଆଉ ଏଡ଼ିଟ୍ କରିବା ପାଇଁ ଆପଣଙ୍କର ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆଉ କିଛି ଏଡ଼ିଟ୍ ମଧ୍ୟ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ରହୁଛି the recruitment, appointment and condition of service shall be guide by School and Mass Education Department resolution. Okay, date ରହୁଛି ଆପଣଙ୍କର ଏଇଟା ଓଡ଼ିଶାର ଅଣ୍ଡର ରୁଲ୍ ରହୁଛି ଆପଣଙ୍କର 93ରେ। ଓକେ, ଆପଣମାନଙ୍କର ଦେଖନ୍ତୁ କେତେଟା ପୋଷ୍ଟ ରହୁଛି, କ'ଣ କ'ଣ ରହୁଛି, ତାପରେ ମଧ୍ୟ ଟିକେ ନଜର ଦେଇଦିଅନ୍ତୁ। TGT arts science, ଯେଉଁଟାକି ଆମର PCM CZର ରହୁଛି ଆଉ CBZର ରହୁଛି। ହିନ୍ଦୀ ଟିଚର୍, ଯେଉଁଟାକି ଆପଣଙ୍କର ସାଂସ୍କ୍ରିଟ ଆଉ ତେଲୁଗୁ ଟିଚର୍ ଆଉ ଉର୍ଦ୍ଦୁ ଟିଚର୍, ଫିଜିକାଲ୍ ଏଜୁକେସନ୍ ଟିଚର୍ ମଧ୍ୟ ଆପଣଙ୍କର ରହୁଛି। ଏସବୁ ରହୁଛି ଆପଣଙ୍କର ଗ୍ରୁପ୍ ଏ ଆଉ ଗ୍ରୁପ୍ ସି ମଧ୍ୟରେ ଆପଣମାନଙ୍କର ରହୁଛି। ସାଲାରୀ ପେ ସ୍କେଲ୍ ମଧ୍ୟ ବହୁତ ବଢ଼ିଆ ଅଛି, 35,400, ଯେଉଁଟାକି ଆପଣଙ୍କର 2017ର ରୁଲ୍ ହିସାବରେ ଆପଣଙ୍କର ମିଳିବ। ଆଉ ଯେଉଁମାନେ ଗ୍ରୁପ୍ ସି ଅଣ୍ଡରରେ ରହିବେ, ସେମାନଙ୍କୁ ମଧ୍ୟ 29,200 ପର୍ ମନ୍ଥ ଷ୍ଟାର୍ଟିଂ ଆପଣଙ୍କୁ ମିଳିବ। Okay, candidate must possess valid email ID and mobile number. ଏଇଟା ତ ଆପଣଙ୍କ ସମସ୍ତଙ୍କ ପାଖରେ ଅଛି, ଏଥିରେ କିଛି ଅସୁବିଧା ନାହିଁ। ଓକେ, ତ ଆପଣମାନେ କେମିତି ଆପ୍ଲାଏ କରିବେ, ଇଏ ହେଉଛି ଆପଣମାନଙ୍କର କେଉଁ ଟାଇପ୍ର ମୋଡ଼୍ରେ ଆପଣମାନେ ଆପ୍ଲାଏ କରିପାରିବେ, ମୁଁ ସେଇଟା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଓକେ, ଆପଣମାନଙ୍କର ଦେଖନ୍ତୁ, ଏଠି general category, SEBC, SC, ST ସମସ୍ତଙ୍କର କ୍ୟାଟେଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ଅଛି, ଏଠି ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଯେମିତିକି ଜେନେରାଲ୍ ମାନଙ୍କର ଟୋଟାଲ୍ ରହୁଛି 3015, ଯେଉଁଟାକି ଫିମେଲ୍ ମାନଙ୍କର ରହୁଛି 995, ଏଇଟା ରହୁଛି ଜେନେରାଲ୍ର। SEBC ମାନଙ୍କର ରହୁଛି 678, ଫିମେଲ୍ ମାନଙ୍କ ପାଇଁ ରହୁଛି 224। ଓକେ, SC, ST ଏମିତି ସମସ୍ତଙ୍କ ପାଇଁ ଏଠି ପ୍ରୋଭାଇଡ଼ କରିଦିଆଯାଇଛି। ଟୋଟାଲ୍ ଅଛି ଆପଣଙ୍କର 6025 ଭ୍ୟାକେନ୍ସି। ଓକେ, ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ଭଲ ନ୍ୟୁଜ୍ ଥିଲା, ଯେଉଁମାନେ ଆପ୍ଲାଏ କରିପାରିବେ। ଓକେ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ତା ମଧ୍ୟ ମୁଁ ଆପଣଙ୍କୁ ଟିକେ ପ୍ରୋଭାଇଡ଼ କରିଦେଉଛି। କେଉଁଠି ରହିଲା, କେଉଁ ଡିଟେଲ୍ସଟା ଦିଆଯାଇଛି, ମୁଁ ଏଠି ଆପଣଙ୍କୁ କହୁଛି। ଓକେ, ଇଲିଜିବିଲିଟି ଯେଟା ତ ଆପଣମାନେ ସମସ୍ତେ ଜାଣିଥିବେ, ସିଟିଜେନ୍ ଅଫ୍ ଇଣ୍ଡିଆ, ଭଲ କ୍ୟାରେକ୍ଟର ହେଇଥିବା ଦରକାର, ଆଉ ଏସବୁ ରୁଲ୍ସ ଯେମିତି ଅଛି ସେମିତି ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, minimum educational qualification prescribe for the post of teacher, trained teacher, graduate teacher, ଯେଉଁଟାକି ଆର୍ଟ୍ସ ରହୁଛି, ସାଇନ୍ସ ରହୁଛି, ଆଉ ସାଇନ୍ସର PCM, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଆଉ ସାଇନ୍ସର ରହୁଛି CBZ, chemistry, biology, zoology. Okay, ଯେଉଁଟାକି ଆପଣଙ୍କର କେମିଷ୍ଟ୍ରି, ବଟନୀ ଆଉ ଜୁଲୋଜି। ଓକେ, ହିନ୍ଦୀ ଟିଚର୍, ଯେଉଁଟାକି କ୍ଲାସିକାଲ ସାଂସ୍କ୍ରିଟ ଟିଚର୍, ଉର୍ଦ୍ଦୁ ତେଲୁଗୁ ଟିଚର୍, ଏସବୁ ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ମଷ୍ଟ ଥିବା ଦରକାର, ଆର୍ଟ୍ସ, ସାଇନ୍ସ ଆଉ ହେଇଥିବା ଦରକାର। ସାଇନ୍ସ ଯେଉଁମାନଙ୍କର PCM ଅଛି ଆଉ CBZ ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। Okay, name of the post ଆପଣଙ୍କର TGT arts, ଯେଉଁଟାକି ଆର୍ଟ୍ସ ମାନଙ୍କ ପାଇଁ ସେମାନେ ଆର୍ଟ୍ସ କରିଥିବା ଦରକାର ଆଉ ସାଇନ୍ସ କରିଥିବା ଦରକାର, ଆଉ ମଧ୍ୟ ସାଂସ୍କ୍ରିଟ ଯଦି ଆପଣମାନେ କରିଥାନ୍ତି, PG କରିଛନ୍ତି, ସେଠି ମଧ୍ୟ ହେଇଥିବା ଦରକାର। ଆଉ ଆପଣଙ୍କର 50% ମାର୍କ ମଷ୍ଟ ବି ଥିବା ଦରକାର, ଆଉ 45% ରହୁଛି ଆପଣମାନଙ୍କର SC ଆଉ ST ମାନଙ୍କ ପାଇଁ, ଆଉ SEBC ଯେଉଁଟାକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 45% ମାର୍କ ଥିଲେ ବି ଚଳିବ, ନୋ ପ୍ରୋବ୍ଲେମ୍। ଓକେ, ଆଉ ଆପଣଙ୍କର BEd ଆଉ ନହେଲେ BEd ଯେଉଁଟାକି ଆପଣଙ୍କର ରହୁଛି 3 ବର୍ଷର, ସେଇଟା ଆପଣମାନେ ମଷ୍ଟ ବି କରିଥିବା ନିହାତି ଦରକାର। ଓକେ, ଏ ଥିଲା ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ ଆପଣମାନେ ଜବ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଲେକ୍ସନଟା ଆପଣଙ୍କର ଏକ୍ଜାମ୍ ୱାଇଜ୍ ହେବ, ଯେଉଁଟାକି ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ରହିବ ଆଉ ଗୋଟେ ରହିବ ମେନ୍ ଏକ୍ଜାମ୍। ଓକେ, ପ୍ରିଲିମିନାରୀଟା ଆପଣଙ୍କର 100 ମାର୍କର ରହିବ ଆଉ ମେନ୍ର ରହିବ 150 ମାର୍କ, ଏଠି ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ।
ତାପରେ ରହିବ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଯେଉଁମାନେ ଏଇ ଦୁଇଟା ଯାକ ଏକ୍ଜାମ୍ କ୍ଲିୟର୍ କରିବେ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ମିଳିଯିବ। ଓକେ, ଆଉ ପ୍ରତି ଏକ୍ଜାମ୍ର ମାନେ ଏକ୍ଜାମ୍ ଟାଇମ୍ରେ ଆପଣମାନଙ୍କର two point sorry 0.25, ଆପଣମାନଙ୍କର 0.25 ଆପଣମାନଙ୍କର ରହୁଛି ନେଗେଟିଭ୍ ମାର୍କ। ଯଦି ଆପଣମାନେ ଚାରିଟା ଭୁଲ କରୁଛନ୍ତି, ସେଠି ଆପଣଙ୍କର ଗୋଟିଏ କୋଶ୍ଚିନ୍, ଭଲ question, I mean correct question, ଏଟାକୁ କାଟି ଦିଆଯିବ। ଓକେ, ଏଠି ଆପଣଙ୍କର ସିଲାବସ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଏ ଆପଣଙ୍କର ଥିଲା ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ମଧ୍ୟ ଏଇ କ୍ୱାଲିଫିକେସନ୍ ଯେଉଁମାନଙ୍କର ଅଛି, ଯାହା ବି ମୁଁ ଆପଣଙ୍କୁ କହିଲି, ସେମାନଙ୍କର ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଓକେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ କିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଭ୍ୟାଲ୍ୟୁ ଷ୍ଟଡ଼ି ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଆମ ସହିତ କନେକ୍ଟ ରହିବା ପାଇଁ ନୋଟିଫିକେସନ୍ଟାକୁ ଅଲ୍ କରି ରଖିଥାନ୍ତୁ, ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ପ୍ରୋଭାଇଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚ।